ଆଜି ନବରଙ୍ଗପୁର ଟାୱାର କ୍ଲବ ତରଫରୁ ରାଜ୍ୟସ୍ତରୀୟ ବେଟବେଟନ ଟର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନବରଙ୍ଗପୁର ଏଡିଏମ୍ ଶ୍ରୀ ଭାସ୍କର ରଇତ, ଜିଲ୍ଲା ବିଜେଡି ସମ୍ପାଦକ ରବି ପଟ୍ଟନାୟକ, ଟାୱାର କ୍ଲବ ସଭାପତି କେ.ଜେ. ରାଓ, ନଗର ସଭାପତି ପ୍ରମୋଦ ରଥ ଏବଂ ରବୀନ୍ଦ୍ର ପୂଜାରୀ ପ୍ରମୁଖ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାର ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। 4 ଦିନ ଧରି ଏହି ପ୍ରତିଯୋଗିତା ଚାଲିବ। ଏହି ପ୍ରତିଯୋଗିତାକୁ ଟାୱାର କ୍ଲବର ସମସ୍ତ କର୍ମକର୍ତ୍ତା ସହଯୋଗ କରୁଥିବା ବେଳେ କ୍ଲବର ସମ୍ପାଦକ ଟିଙ୍କୁ ଜୈନ ପରିଚାଳନା କରୁଛନ୍ତି।
କାର୍ଯ୍ୟକ୍ରମ ବିଷୟରେ।
ଆଜି ନବରଙ୍ଗପୁର ଟାୱାର କ୍ଲବ ଆନୁକୂଲ୍ୟରେ ଇଣ୍ଟରଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜିତ ହେଇଛି। ନିଶ୍ଚିତ ଭାବରେ ଏହି ଅଞ୍ଚଳର ଖେଳାଳିମାନଙ୍କୁ କିଛି ବର୍ଷ ହେଲା ଟାୱାର କ୍ଲବ ତରଫରୁ ସୁନ୍ଦର ପ୍ରତିଯୋଗିତା କରାହେଉଛି ଏବଂ ରାଜ୍ୟ ବାହାରର ଖେଳାଳିମାନେ ଆସିକି ଏକାଠି ହେଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ତେଣୁ ଟାୱାର କ୍ଲବକୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ନବରଙ୍ଗପୁର ସହରଠାରେ ଟାୱାର କ୍ଲବ ନବରଙ୍ଗପୁର ତରଫରୁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମର ଆଜି ହେଉଛି ଉଦ୍ଘାଟନୀ ଉତ୍ସବ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ରଖିଛନ୍ତି, ଏଇଟା ହେଉଛି ଇଣ୍ଟର ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏହି ଇଣ୍ଟର ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଆମ ଓଡ଼ିଶାର ପ୍ରତିଭା ସହିତ ଏଇ ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରରୁ ପ୍ଲେୟର ସବୁ ଏଇଠି ଯୋଗ ଦେବାର ବ୍ୟବସ୍ଥା ରହିଛି, ଯାହାଦ୍ୱାରା କି ଆମ ଏଠିକାର ପିଲା ସବୁ ଯେଉଁ ଉଦୟମାନ ଖେଳାଳି ଅଛନ୍ତି, ସେମାନେ ଏଇ ଗେମ୍କୁ ଦେଖିପାରିବେ ଏବଂ ଦେଖିକି ତାଙ୍କର ଯେଉଁ ବାହାରୁ ଆସୁଛନ୍ତି ସେ ଯୁବ ପ୍ରତିଭା ଗୁଡ଼ାକ, ତାଙ୍କଠୁ କିଛି ଶିଖିବାର ସୁଯୋଗ ପାଉଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ସେ ଇଣ୍ଟରଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟଟା ନବରଙ୍ଗପୁର ସହରରେ ପ୍ରଥମ କରିକି ସେ ଆୟୋଜନ କରିଛନ୍ତି ଏଇ ଟାୱାର କ୍ଲବ। ତା ପୂର୍ବରୁ ବି ପ୍ରତିବର୍ଷ ସେମାନେ ଏଭଳିଆ ଟୁର୍ଣ୍ଣାମେଣ୍ଟ କରନ୍ତି। ସେଥିପାଇଁ ମୁଁ ଯେଉଁ ଆୟୋଜକ ବନ୍ଧୁଙ୍କୁ ଧନ୍ୟବାଦ ଦେବି ଯେ ଆମର ଏଇ ବ୍ୟାଡ଼ମିଣ୍ଟନକୁ ପ୍ରୋତ୍ସାହନ ଦେବା ପାଇଁ ସେ ପ୍ରତିବର୍ଷ ଏଭଳିଆ ଏକ ଖେଳର ଆୟୋଜନ କରୁଛନ୍ତି ଏବଂ ଆଜି ଆମେ ଏଠାରେ ଉପସ୍ଥିତ ରହିବାକୁ ଆମକୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଇଠି ଯେତେ ସବୁ ଯୋଗ ଦେଇଛନ୍ତି ଖେଳାଳି ବନ୍ଧୁ, ସେମାନଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ଖେଳକୁ ଆଗ୍ରହ କରିକି ଆଜି ଏଠାରେ ଆସିକି ଯୋଗ ଦେଉଛନ୍ତି ଖେଳିବା ପାଇଁ। ସେଇଥିପାଇଁ ମୁଁ
ଏଇଟା ଟାୱାର କ୍ଲବ ତରଫରୁ ହେଉଛି। ମୋ ନାଁ କେ ଜଗନ୍ନାଥ ରାଓ, ମୁଁ ଟାୱାର କ୍ଲବର ପ୍ରେସିଡେଣ୍ଟ ଅଛି। ଟାୱାର କ୍ଲବ ତରଫରୁ ଇଣ୍ଟର ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଉଛି। 27 ତାରିଖରୁ 31 ତାରିଖ ଯାଏଁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେବ। 2 ଦିନ ଲୋକାଲ ହେବ ଓ ଆଉ 2 ଦିନ ବାହାରୁ ଷ୍ଟେଟ୍ରୁ ଆସିକି ସବୁ ଖେଳିବେ।
କ'ଣ ପ୍ରତିଯୋଗିତା କ'ଣ ଇଏ ଅଛି?
ପ୍ରତିଯୋଗିତାମାନଙ୍କୁ 23,333 ଟଙ୍କା ପ୍ରଥମ ପ୍ରାଇଜ୍, ସେକେଣ୍ଡ 18,888 ଟଙ୍କା, ଆଉ 40+ ଲୋକଙ୍କୁ 5,000 ଆଉ 6,000 ଏମିତି ଅଛି।
କେତେଟା ଟିମ୍ ଯୋଗଦାନ?
ଏଇ ପର୍ଯ୍ୟନ୍ତ ହେଇଛନ୍ତି 62ଟା ଟିମ୍ ହେଇଛନ୍ତି।
ଆଜି ଉଦ୍ଘାଟନ କାର୍ଯ୍ୟକ୍ରମରେ କିଏ କିଏ ଆସିଲେ?
ଆଜି ଉଦ୍ଘାଟନ କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ ଆଉ ADM sir ଆସିଛନ୍ତି, ଆଉ MP ଆସିବାର ଅଛି, ଏବେ ଆସୁଛନ୍ତି, ସର୍କିଟ୍ ହାଉସ୍ରେ ଅଛନ୍ତି।